ପୁରୀ ଜିଲ୍ଲା ସାତପଡ଼ା ଚିଲିକା ଘାଟରୁ ଜହ୍ନିକୁଦା ଘାଟକୁ ନୂତନ ଫେରି ସେବାର ଆରମ୍ଭ କରାଯାଇଛି। ସୁବିଧାରେ ଯୋଗାଯୋଗ ପାଇଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ସହାୟତାରେ 1 କୋଟି ଟଙ୍କା ଖର୍ଚ୍ଚରେ ଏହି ସେବାର ଶୁଭାରମ୍ଭ ହୋଇଛି। ଗତ 2000 ମସିହାରେ ମୁଖ୍ୟମନ୍ତ୍ରୀ ପ୍ରଥମ କରି ଫେରି ସେବାର ଆରମ୍ଭ କରିଥିଲେ। ଏହି ଫେରି ସେବା ପୁରୁଣା ହୋଇଯିବାରୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକେ। ତେବେ ଏହି ନୂଆ ଫେରି ସେବା ଦ୍ୱାରା ଯାତ୍ରୀମାନେ ଉପକୃତ ହେବେ। ଏହି ଅବସରରେ ସ୍ଥାନୀୟ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ସମେତ ବିଭାଗୀୟ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
ଦୀର୍ଘ ଦିନ ଧରି ଆମର ଯେଉଁ ଦାବି ଥିଲା ଯେ ପୁରୁଣା ଯେଉଁ ଭେସେଲଟି ଥିଲା ବାରମ୍ବାର ଖରାପ ହେଉଥିଲା ଏବଂ ଯାତ୍ରୀ ପରିବହନରେ ବାଧା ଆସୁଥିଲା, ଆଜି ସେ ସମସ୍ତ ସମସ୍ୟାର ଅନ୍ତ ଘଟିଛି ଏବଂ ଆଜି ଗୋଟିଏ ଦିନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଦିନ, କାରଣ ପର୍ଯ୍ୟଟନ ଏବଂ ପରିବେଶ ଉପରେ ଚିଲିକାର ଯେଉଁ ଲୋକମାନେ ନିର୍ଭର କରୁଛନ୍ତି ଏବଂ ଗମନାଗମନର ଦୀର୍ଘ ଦିନର ଯେଉଁ ଦାବି ରହିଥିଲା ଆଜି ପୂରଣ ହୋଇଛି।
ଏବଂ ଏଇଟା ଅପରେଟ୍ ହେବା ଦ୍ୱାରା ଆମର ଯେଉଁ କୃଷ୍ଣପ୍ରସାଦ ଏବଂ ବ୍ରହ୍ମଗିରି ଏପଟ ଲୋକ ଯେଉଁମାନେ ଯିବା ଆସିବା କରୁଛନ୍ତି ଚିଲିକା ଭିତରେ, ତାଙ୍କ ପାଇଁ ବହୁତ ଉପାଦେୟ ହେବ। ଗାଡ଼ି ଏବଂ ବସ୍ ଇତ୍ୟାଦି ମଧ୍ୟ ସେଥିରେ ଯାଇପାରିବ। ତେଣୁ ମୁଁ ଆଶା କରୁଛି ଏଇ ଯେଉଁ 20-21ଟା ପଞ୍ଚାୟତ ଅଛି ବୋଥ୍ ସାଇଡ଼୍ରେ, ସେ ଲୋକମାନଙ୍କର ବହୁତ ସୁବିଧା ହେବ। ବହୁତ ଦିନର ଯେଉଁ ଡିମାଣ୍ଡ ଥିଲା ସେଟା ବର୍ତ୍ତମାନ ପୂରଣ।